ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବିଇଡ଼ି ଆର୍ଟ୍ସ ଏକ୍ଜାମ୍ର 4 ନଭେମ୍ବର 2020ର ପ୍ରତ୍ୟେକ ସିଫ୍ଟର କ୍ୱେଶ୍ଚନ୍ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଯେଉଁମାନଙ୍କର ନେକ୍ସଟ ସିଫ୍ଟର ଏକ୍ଜାମ୍ ରହିଛି କିମ୍ବା ନେକ୍ସଟ ଡେଟ୍ରେ ଏକ୍ଜାମ୍ ରହିଛି, ସେମାନଙ୍କ ପାଇଁ ବିଶେଷ ବିଶେଷ ଏଗୁଡ଼ା ରହିଛି ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର କ୍ୱେଶ୍ଚନ୍ ରିପିଟ୍ ହେଉଛି। ଜାଣି ନିଅନ୍ତୁ, କ୍ୱେଶ୍ଚନ୍ ରିପିଟ୍ ହେଉଛି, ଯେଉଁଟାକି ମୁଁ ଆଗରୁ ପୂର୍ବରୁ କହିଥିଲି। ଗତକାଲି ଯେଉଁଟାକି ସିଫ୍ଟ ସବୁ ଆନାଲିସିସ୍ କରିଥିଲି, ସେ ସିଫ୍ଟରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କହିଥିଲି ମଧ୍ୟ ଆଜି ତାହା ରିପିଟ୍ ହେଇଛି। ତେଣୁ ଆପଣଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ସେୟାର କରୁନାହାନ୍ତି, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଯେଉଁମାନଙ୍କର ରହୁଛି ସିଫ୍ଟ, ନେକ୍ସଟ ସିଫ୍ଟରେ ଏକ୍ଜାମ୍ ରହୁଛି, ନେକ୍ସଟ ଡେଟ୍ରେ ଏକ୍ଜାମ୍ ରହୁଛି, ସିଟି ହେଉ ବିଇଡ଼ି ହେଉ, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଜଣାନ୍ତୁ। ଏବଂ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଏତିକି ଚାଲନ୍ତୁ ଆମେ ଜାଣିବା ସମ୍ପୂର୍ଣ୍ଣ ସିଫ୍ଟର କ୍ୱେଶ୍ଚନ୍ ଗୁଡ଼ିକ, ଅଲ୍ ସିଫ୍ଟର କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। 4 ନଭେମ୍ବର 2020 ବିଇଡ଼ି ଆର୍ଟ୍ସ ପିଲାମାନଙ୍କର କ୍ୱେଶ୍ଚନ୍ ଥିଲା। ପ୍ରଥମ କ୍ୱେଶ୍ଚନ୍ ଥିଲା, "Who is the father of Indian Constitution?" Indian କନଷ୍ଟିଟ୍ୟୁସନର father ଯିଏ କୁହାଯାଏ ନା ଡକ୍ଟର ବି.ଆର୍. ଆମ୍ବେଦକର। ଡକ୍ଟର ବି.ଆର୍. ଆମ୍ବେଦକରକୁ ଯେଉଁଟାକି କୁହାଯାଏ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। କନଷ୍ଟିଟ୍ୟୁସନର କ୍ୱେଶ୍ଚନ୍ ଆସୁଛି, ଆର୍ଟିକିଲ୍, କନଷ୍ଟିଟ୍ୟୁସନର ସିଡ୍ୟୁଲ୍, ଯାହା ରହିଛି, କନଷ୍ଟିଟ୍ୟୁସନ୍ କେବେ ଆରମ୍ଭ ହୋଇଥିଲା, କ'ଣ କରିଥିଲା, ତା ବିଷୟରେ ଆପଣମାନେ ଦେଖିକି ନିଶ୍ଚିତ ଯାଆନ୍ତୁ। ତାପରେ ପ୍ରେସିଡେଣ୍ଟ ଅଫ୍ ଆଇଏନ୍ସି, ଯେଉଁଟାକି ମୁଁ ଆଇଏନ୍ସିରେ ଗତକାଲି କହିଥିଲି, ଯେଉଁଟାକି 1885 ମସିହାରେ ହେଇଥିଲା ଆଇଏନ୍ସି ଏଷ୍ଟାବ୍ଲିଶ, ଯେଉଁଥିରେ କି ଏ.ୟୁ. ହ୍ୟୁମ୍ ଯେଉଁଟାକି ରହିଛନ୍ତି ତାଙ୍କର ଫାଉଣ୍ଡର। କିନ୍ତୁ ମୁଁ ଆପଣଙ୍କୁ ଗତକାଲି କହିଥିଲି, ପ୍ରେସିଡେଣ୍ଟ ଅଫ୍ ଆଇଏନ୍ସି ପକାଇପାରେ, ଯେଉଁଟାକି ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ମେନ୍ କ୍ୟାଟେଗୋରୀରେ ଏବଂ ଓମେନ୍ ଥିଲେ ଆନି ବେସାନ୍ତ। ଓମେନ୍ କ୍ୟାଟେଗୋରୀର ପକାଇ ପ୍ରାୟତଃ କମ୍ ପକାଏ, କିନ୍ତୁ ଉମେଶ ଚନ୍ଦ୍ର ବାନାର୍ଜୀ ପ୍ରଥମ ପ୍ରେସିଡେଣ୍ଟ ଥିଲେ। ଉମେଶ ଚନ୍ଦ୍ର ବାନାର୍ଜୀ ଯେଉଁଟାକି ପ୍ରେସିଡେଣ୍ଟ ଅଫ୍ ଆଇଏନ୍ସି, ଯେଉଁଟାକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଯେଉଁଟାକି 1885 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ତାପରେ ହେଲା କାରକର ଇମ୍ପୋର୍ଟାଣ୍ଟ ରହୁଛି। କାରକ ଆଉ ବିଭକ୍ତି ନିଶ୍ଚିତ ଦେଖିକି ଯାଆନ୍ତୁ, ଗୋଟେ ଦୁଇଟା କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। ଅପାଦାନ କାରକ ଆଜି ପକାଇଥିଲା। ଅପାଦାନ କାରକ ଆଉ ସମ୍ପାଦନ କାରକ ଯେଉଁଟାକି ରହିଛି, ତାର ବିଭକ୍ତି ରହୁଛି, ଯେଉଁଟାକି ଚତୁର୍ଥ ବିଭକ୍ତି ରହୁଛି, ପଞ୍ଚମ ବିଭକ୍ତି ରହୁଛି, ଷଷ୍ଠୀ ବିଭକ୍ତି ରହୁଛି, ସପ୍ତମ ବିଭକ୍ତି ରହୁଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତେଣୁ କାରକ ବିଭକ୍ତି ନିଶ୍ଚିତ ଦେଖି ଯାଆନ୍ତୁ। ତାପରେ ରହିଲା କେଉଁଠି ଉଷ୍ଣବନ। ଉଷ୍ଣବନ ଯେଉଁଟାକି କୁହାଯାଏ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, ଏଇଟା ହେଉଛି ଉଷ୍ଣବନ। ତାପରେ କୋଠାରୀ କମିଶନ କେବେ ଏଷ୍ଟାବ୍ଲିଶ ହେଇଥିଲା? କୋଠାରୀ କମିଶନ ଯେଉଁଟାକି 1964 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, ଯେଉଁଟାକି କୋଠାରୀ କମିଶନର ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟାକି ଇଣ୍ଡିଆନ୍ ଏଜୁକେସନ୍ କମିଶନ ଯେଉଁଟାକି କୁହାଯାଏ, କୋଠାରୀ କମିଶନଟା କୁହାଯାଏ। ୱିଡୋ ରିମ୍ୟାରେଜ୍ ଆକ୍ଟ କେବେ ପାସ୍ କରାଯାଇଥିଲା? ଯେଉଁଟାକି ଆମର 1856 ମସିହାରେ ପାସ୍ କରାଯାଇଥିଲା, ଯେଉଁଟାକି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସେତେବେଳେ ଥିଲେ ଆମର ଯେଉଁଟାକି ଆପଣ ଯେଉଁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସମୟରେ ସେଟା ହେଇଥିଲା 1856 ମସିହା, ଯେଉଁଟାକି ଗଭର୍ଣ୍ଣର ସମୟର ହେଇଥିଲା। ତାପରେ ରହିଛି କି ସଘୋଷ ଅଘୋଷ, ଯେଉଁଟାକି ଅଳ୍ପ ପ୍ରାଣ ବହୁ ପ୍ରାଣର ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଆସିଥିଲା। ସଘୋଷ ଶବ୍ଦ କାହାକୁ କୁହାଯାଏ, ଅଘୋଷ କାହାକୁ କୁହାଯାଏ, ଅଳ୍ପ ପ୍ରାଣ ଆଉ ବହୁ ପ୍ରାଣ ଉପରେ କ୍ୱେଶ୍ଚନ୍ ଆସିଥିଲା। ତାପରେ ପାନା ନ୍ୟାସନାଲ୍ ପାର୍କ ଯେଉଁଟାକି ଲୋକେଟେଡ଼ କେଉଁଠି ଅଛି ନା ମଧ୍ୟପ୍ରଦେଶରେ ଅଛି। ଯେଉଁଟାକି ଦେଖିବେ ଯଦି ଆପଣ ମଧ୍ୟପ୍ରଦେଶର, ସେଇଟା ଡାଇମଣ୍ଡ ପାଇଁ ରହୁଛି। ପାନାଟା ଡାଇମଣ୍ଡ ପାଇଁ ବେଶ ପ୍ରସିଦ୍ଧ, ଯେଉଁଟାକି ଏମ୍ପିରେ। ତେଣୁ ପାନା ନ୍ୟାସନାଲ୍ ପାର୍କ ଯଦି ପକାଇଥିବ, ତାହେଲେ ରହୁଛି ମଧ୍ୟପ୍ରଦେଶର। ତାପରେ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ମଧ୍ୟରେ କ୍ୱେଶ୍ଚନ୍ ଗୋଟେ ଆସିଥିଲା। ତାପରେ ରିଟ୍ ଯେଉଁଟା ରହୁଛି, ପାଞ୍ଚଟା ରିଟ୍, ମାଣ୍ଡାମସ୍, ହାବେସ୍ କର୍ପସ୍, ଯେଉଁଟାକି ମ୍ୟାଣ୍ଡେଟୋରି, ଯେଉଁ ୱିକ୍ୱାର କୋଇ ୱାରଣ୍ଟୋ, ଏଇ ଟାଇପ୍ର ଯେଉଁ ରହୁଛି ପାଞ୍ଚଟା ରିଟ୍, ସେ ରିଟ୍ ଗୁଡ଼ିକ ଆପଣ ଦେଖିକି ଯାଆନ୍ତୁ, କେଉଁ ରିଟ୍ ପାଇଁ କ'ଣ ରହୁଛି। ତାପରେ ଯେଉଁଟାକି ଆର୍ମିର ମୁଖ୍ୟଙ୍କୁ କିଏ ନିଯୁକ୍ତି କରନ୍ତି? ଯେତିକି ସବୁ ବଡ଼ ବଡ଼ ପଦବୀ ଗୁଡ଼ିକୁ ସିଏ ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ଗଭର୍ଣ୍ଣର ହୁଅନ୍ତୁ, ସବୁ ଯେଉଁଟାକି ଆର୍ମିର ମୁଖ୍ୟଙ୍କୁ ମଧ୍ୟ ପ୍ରେସିଡେଣ୍ଟ ନିଯୁକ୍ତି କରନ୍ତି। ପ୍ରାୟ ସବୁ ବଡ଼ ବଡ଼ ପଦବୀକୁ ପ୍ରେସିଡେଣ୍ଟ ନିଯୁକ୍ତି କରନ୍ତି। ପ୍ରେସିଡେଣ୍ଟ ଯଦି କିଏ ପଚରାଯାଇଥିବ, ପ୍ରେସିଡେଣ୍ଟକୁ କିଏ ନିଯୁକ୍ତି କରନ୍ତି ନା both houses of Parliament and legislative assembly. ତାପରେ ହେଲା ବରୋଡ କନଷ୍ଟିଟ୍ୟୁସନ୍, ଯେଉଁଟା କେଉଁ କନଷ୍ଟିଟ୍ୟୁସନ୍ କେଉଁଠୁ ଆସିଛି? ଯେଉଁଟାକି ଆମେ ଯଦି ଦେଖିବା ଆମର President, PM, cabinet system, Parliament Speaker, Speaker of Lok Sabha, ଏଇସବୁ କେଉଁଠି ଆସିଛି ନା ଆମେ ଜାଣିବା ୟୁଏସ୍ରୁ ଆସିଛି। ଯେଉଁଟାକି ଆମେ ଯଦି ପଚରାଯିବ fundamental right, 5 year plan, ଏଇସବୁ କେଉଁଠି ଆସୁଛି ନା ଆମର ରୁଷିଆରୁ ଆସିଛି। ସେଇଭଳିଆ ଆମର ଯେଉଁ ଜର୍ମାନରୁ କ'ଣ ଆସିଛି, ଜାପାନରୁ କ'ଣ ଆସିଛି, କାନାଡ଼ାରୁ କ'ଣ ଆସିଛି, ଆମେ ଆୟାରଲାଣ୍ଡରୁ କ'ଣ ଆସିଛି, ଡିପିଏସ୍ପି ଆସିଛି। ଏଇରକମ ସବୁ କ୍ୱେଶ୍ଚନ୍ ଯେଉଁଟା ରହୁଛି ବରୋଡ କନଷ୍ଟିଟ୍ୟୁସନ୍, ସେଟା ଦେଖିଯିବେ। ତାପରେ ୟୁଜିସି ଉପରେ କ୍ୱେଶ୍ଚନ୍ ଗୋଟେ ଆସିଥିଲା। ତାପରେ Reorganisation Act pass, Reorganisation Act କେବେ ପାସ୍ ହେଇଥିଲା? ଥିଲା ଜୁନ୍ 18 1934 ମସିହାରେ ପାସ୍ ହେଇଥିଲା। Which soil found in northern plain? Northern plain, ଯେଉଁଟାକି ନର୍ଦର୍ନ ପ୍ଲେନ୍ କେଉଁ ପ୍ରକାର ସଏଲ୍ ମିଳେ? ଯେଉଁଟାକି ଆଲୁଭିଆଲ ସଏଲ୍ ଦେଖିବାକୁ ମିଳେ। Low literacy state according to 2011 census, 2011 census ଅନୁସାରେ, ଯେଉଁଟାକି 11 ସେନ୍ସସ୍ ଆରମ୍ଭ।
ହେଇଥିଲା, ଯେଉଁଟାକି ସେନ୍ସସ୍, ସେଇ ସେନ୍ସସ୍ ଅନୁସାରେ ଲୋ ଲିଟରେସି କେଉଁଠି ଦେଖିବାକୁ ମିଳେ ନା ବିହାରରେ ଦେଖିବାକୁ ମିଳେ ଲୋ ଲିଟରେସି, ଯେଉଁଟାକି ବିହାର ଦେଖାଯାଇଥିଲା, ଯେଉଁଟାକି 61.6484% ଯେଉଁଟା ଦେଖିବାକୁ ମିଳିଥିଲା। ଏବଂ ଯଦି ପଚାରିଥିବ ହାଇ, ତାହା ହାଇ ହେଉଛି କେରଳ, ଯେଉଁଟାକି 94%। Who gave the social learning theory? Social learning theory କିଏ ଦେଇଥିଲେ ନା ଆଲବର୍ଟ ବାନ୍ଦୁରା ଦେଇଥିଲେ, ଯେଉଁଟାକି social learning theory. When French adopt written constitution? French କେବେ ଆଡପ୍ଟ କରିଥିଲା ରିଟିନ୍ କନଷ୍ଟିଟ୍ୟୁସନ୍? ରିଟିନ୍ କନଷ୍ଟିଟ୍ୟୁସନ୍ କେବେ ଆଡପ୍ଟ କରିଥିଲା ନା 4 ନଭେମ୍ବର 1948 ମସିହାରେ। ତାପରେ who appointment the chairman of Public Account Committee? ଯିଏକି Speaker of Lok Sabha. Speaker of Lok Sabha appoint କରନ୍ତି କାହାକୁ ନା ଚେୟାରମ୍ୟାନ୍ ଅଫ୍ ପବ୍ଲିକ୍ ଆକାଉଣ୍ଟାଣ୍ଟକୁ। ତାପରେ ପ୍ରତିଶବ୍ଦ, ନଦୀର ପ୍ରତିଶବ୍ଦ ପଚାରିଥିଲା, ଯେଉଁଟା ନଦୀର ରହୁଛି ତରଣୀ, ନିର୍ଝରିଣୀ, ଆମର ଯେଉଁ ରହୁଛି ସ୍ରୋତସ୍ୱିନୀ, ନିମ୍ନଗା, ଏସବୁ ରହୁଛି ନଦୀର ପ୍ରତିଶବ୍ଦ। ପ୍ରତିଶବ୍ଦ ଗୋଟେ କ୍ୱେଶ୍ଚିନ୍ ଆସୁଛି ଓଡ଼ିଆ ଗ୍ରାମାର, ଦେଖି ଯାଆନ୍ତୁ। ତାପରେ ହେଲା ଫାଷ୍ଟ ଇଲେକ୍ସନ୍ କମିଶନ, ଯେଉଁଟାକି ଆମର ରହୁଛନ୍ତି ପ୍ରଥମ ଇଲେକ୍ସନ୍ କମିଶନ ଥିଲେ ସୁକୁମାର ସେନ, ଯେଉଁଟାକି 8 ବର୍ଷ ସେ ଶାସନ କରିଥିଲେ, 1950ରୁ 1958 ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ତାପରେ largest forest in India. Largest forest ଯଦି ପଚାରିଥିବ, ଇଣ୍ଡିଆର ଅଧିକା ଫରେଷ୍ଟ ଦେଖିବାକୁ ମିଳେ କେଉଁଠି? ଏମ୍ପିର। କିନ୍ତୁ ଡେନ୍ସିଏଟ୍ ଫରେଷ୍ଟ ଯଦି ଦେଖିବାକୁ ମିଳେ ଅରୁଣାଚଳ ପ୍ରଦେଶର। ଅରୁଣାଚଳ ପ୍ରଦେଶର ଡେନ୍ସିଏଟ୍ ଫରେଷ୍ଟ ଏବଂ ଲାର୍ଜେଷ୍ଟ ଫରେଷ୍ଟ ହେଉଛି ଏମ୍ପିର। ଅଧିକା ଫରେଷ୍ଟ ଦେଖିବାକୁ ମିଳେ ଏମ୍ପିର, କିନ୍ତୁ ଘଞ୍ଚ ସବୁଠୁ ଦେଖିବାକୁ ମିଳେ କେଉଁଠି? ଅରୁଣାଚଳ ପ୍ରଦେଶର। ତାପରେ ସିଲିକନ୍ ସିଟି ଜାଣିଥିବେ, ଯେଉଁଟାକି ବେଙ୍ଗଲୁରୁ କୁହାଯାଏ ସିଲିକନ୍ ସିଟି ଅଫ୍ ଇଣ୍ଡିଆ। ତାପରେ ରହିଲା ଯେଉଁଟା ଫର୍ଟାଇଲ୍, ଫର୍ଟାଇଲ୍ ଅପୋଜିଟ୍ ଶବ୍ଦ ପଚାରିଥିଲା ଫର୍ଟାଇଲ୍। ତାପରେ ରହିଲା southern most point of India. India southern most ଯେଉଁଟାକି ରହିଛି ଇନ୍ଦିରା ପଏଣ୍ଟ କୁହାଯାଏ ସାଉଦର୍ନ ମୋଷ୍ଟ ପଏଣ୍ଟ, ଯେଉଁଟାକି ଇନ୍ଦିରା ପଏଣ୍ଟ, ଯେଉଁଟା ଦେଖିବେ ଇଣ୍ଡିଆ ମ୍ୟାପ୍ରେ ଶ୍ରୀଲଙ୍କା ତଳକୁ ରହିଥିବ ସେଇଟା, ଯେଉଁଟାକି ଇନ୍ଦିରା ପଏଣ୍ଟ। ମୋଷ୍ଟ ରିଟେନ୍ ମୋଷ୍ଟ ଯେଉଁଟାକି ରହିଛି most wetted place in India. Wetted place ମାନେ ଓଦାଳିଆ ସନ୍ତସନ୍ତିଆ ସ୍ଥାନ, ଯେଉଁଟାକି ମାନେ ବର୍ଷ ସାରା ମେଘ ହୁଏ କହିଲା ଭଳିଆ, ବର୍ଷ ସାରା, ଯେଉଁଟାକି ମେଘାଳୟରେ ହୁଏ। ଯେଉଁ ମେଘାଳୟ ତିନିଟା ଜାଗାର, ଗୋଟେ ହେଲା ଗାରୋ, ଆଉ ଗୋଟେ ହେଲା ଖାସି, ଆଉ ଗୋଟେ ହେଲା ଜୟନ୍ତିଆ। ଯଦି ଆମେ ଦେଖିବା ତିନିଟା ଜାଗାର ଭିତରୁ କେଉଁଟାରେ ଅଧିକା ହୁଏ ନା ଖାସି ଯେଉଁଟାକି ରହୁଛି ସେ ଜାଗାରେ ଅଧିକା ହୁଏ। ମେଘାଳୟର ଖାସି ଯେଉଁ ଗୋଟେ ପ୍ଲେସ୍ ରହିଛି, ଗାରୋ, ଖାସି, ଜୟନ୍ତିଆ, ଖାସିରେ ଅଧିକା ସେଠି ବର୍ଷା ହୁଏ। ତାପରେ ଇଂଲିଶରେ ଦେଖିବେ, ଇଂଲିଶର ପ୍ରାୟତଃ ସିନୋନିମ୍ ଆଣ୍ଟୋନିମ୍ ପକାଉଛି, ୱାନ୍ ସବଷ୍ଟିଟ୍ୟୁସନ୍ ପକାଉଛି, ଅପୋଜିଟ୍ ୱାର୍ଡ଼ ପକାଉଛି। ଏଇ ତିନିଟା ଜିନିଷ ଆପଣ ଦେଖିକି ଯାଆନ୍ତୁ। ରିଜନିଂର ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି coding, decoding, direction, blood relation, ଆଉ ରହୁଛି statement and conclusion. Statement and conclusion most ରିଜନିଂର question ଯେଉଁ ରହୁଛି ପ୍ରାୟତଃ ସିମିଲାରିଟି ରହୁଛି। ତେଣୁ ରିଜନିଂର ଯେଉଁ କ୍ୱେଶ୍ଚନ୍ ରହୁଛି ପୁରା ସେଇ ଟାଇପ୍ର, ମାନେ ଇଜିରେ ରହୁଛି, କିଛି ନାହିଁ। ଆପଣ ଯଦି ରିଜନିଂ ଜାଣିଛନ୍ତି, କୋଡ଼ିଂ, ଡିକୋଡ଼ିଂ, ବ୍ଲଡ଼ ରିଲେସନ୍, ତାହେଲେ ଇଜି ରହୁଛି, କିଛି ଅସୁବିଧା ନାହିଁ। ଓଡ଼ିଆ ଗ୍ରାମାର ମଧ୍ୟ ଇଜି ରହୁଛି। ଏଇ ଥିଲା ଆଜିର ଆପଣମାନଙ୍କ ପାଇଁ ଆନାଲିସିସ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ସାଙ୍ଗସାଥିକୁ ଜଣାନ୍ତୁ, ଯେଉଁମାନେ କି ଏକ୍ଜାମ୍ ଦେଇକି ଆସୁଛନ୍ତି ସେମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିଦିଅନ୍ତୁ, 7894282078, 282078। ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କର କ୍ୱେଶ୍ଚନ୍ ଆନାଲିସିସ୍ ଆମେ ନେଇକି ଆସିବୁ ରାତିରେ ଠିକ୍ ଏଇ ସମୟରେ, ପ୍ରତ୍ୟେକ ଦିନ ଏଇ ସମୟରେ ଆପଣମାନଙ୍କ ପାଇଁ ନେଇକି ଆସିବୁ ପ୍ରତ୍ୟେକ ଦିନର ଆନାଲିସିସ୍, ଅଲ୍ ସିଫ୍ଟର ଆନାଲିସିସ୍ ଏବଂ ତା'ର ଆଗାମୀ କେଉଁ କ୍ୱେଶ୍ଚନ୍ ରହିବ, ଆଗାମୀ ପାଇଁ ଆପଣ ପ୍ରିପେୟାର କରନ୍ତୁ, ଯେଉଁଟାକି ଇଣ୍ଡିଆନ୍ ଆଇଏନ୍, ଯେଉଁଟାକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କ୍ୱେଶ୍ଚନ୍ ଆସୁଛି, ଆର୍ଟିକଲ ରିଲେଟେଡ଼ କ୍ୱେଶ୍ଚନ୍ ଆସୁଛି ଏବଂ ଆପଣ ଯେଉଁଟାକି ରହୁଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କ୍ୱେଶ୍ଚନ୍ ଆସୁଛି। କାରକ ବିଭକ୍ତି ଓଡ଼ିଆ ଗ୍ରାମାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ବର୍ଣ୍ଣ ଯେଉଁଟା ରହୁଛି ଉଷ୍ଣ ବର୍ଣ୍ଣ, ତାପରେ ଦେଖନ୍ତୁ କ୍ୱେଶ୍ଚନ୍। ଆଉ ଗୋଟେ ରହୁଛି ଆମର ଯେଉଁ ଆମର ରହୁଛି ଗଭର୍ଣ୍ଣର ଜେନେରାଲ ଆଉ ରହୁଛି ଭାଇସରାୟ, ସେଇ ଉପରେ କ୍ୱେଶ୍ଚନ୍ ରହୁଛି। ରିଟ୍ ଯେଉଁ ପାଞ୍ଚଟା ରିଟ୍ ଅଛି ତାକୁ ଦେଖନ୍ତୁ। ବରୋଡ କନଷ୍ଟିଟ୍ୟୁସନ୍ କେଉଁ କଣ୍ଟ୍ରିରୁ କେଉଁଟା ଅଣା ହେଇଥିଲା, ବରୋ କରାହେଇଥିଲା, ତାକୁ ମଧ୍ୟ ଜାଣନ୍ତୁ। ଏବଂ ଯେଉଁ ସଏଲ୍ ବିଷୟରେ ରହୁଛି, ଆଲୁଭିଆଲ ସଏଲ୍ ରହୁଛି, ବ୍ଲାକ୍ ସଏଲ୍ ରହୁଛି, ଏଇ ଉପରେ କ୍ୱେଶ୍ଚନ୍ ଆସୁଛି, ତାକୁ ଦେଖନ୍ତୁ। ଏଇ ଟାଇପ୍ର କ୍ୱେଶ୍ଚନ୍ ରହୁଛି, ବହୁତ ଇଜି ରହୁଛି। ପୁରା ବିନ୍ଦାସରେ ଯାଆନ୍ତୁ, ଏକ୍ଜାମ୍ ଆରାମସେ ଦେଇକି ଆସନ୍ତୁ, ଆରାମସେ ଆପଣ କ୍ୱାଲିଫାଏ କରିପାରିବେ। ଆଜି ପାଇଁ ଏତିକି ଥିଲା, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।